ଆସିବା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ନାଇଟ୍ କୋଚ୍ ବସ୍। ଦୁଇ ଜଣ ଆହତ ହୋଇଛନ୍ତି, ଅଳ୍ପକେ ବର୍ତ୍ତିଛନ୍ତି 50 ଜଣ ଯାତ୍ରୀ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ଗେଙ୍ଗୁଟିଆ କନକ ଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ସଂଯୁକ୍ତା ନାମକ ଏହି ବସ୍ଟି। ହେଲ୍ପର ଏବଂ ଜଣେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 50 ଜଣ ଯାତ୍ରୀ ଥିଲେ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏଇ ଦେଖନ୍ତୁ, ଇଏ ନାଇଟ୍ କୋଚ୍ ବସ୍ଟି ଏବଂ କେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 50 ଜଣ ଯାତ୍ରୀ ଅଳ୍ପକେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଗଛରେ ପିଟି ହୋଇଯାଇଛି ଏ ବସ୍ଟି ଏବଂ ଇଏ ପ୍ରକୃତରେ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ନା ପ୍ରକୃତରେ ବେପରୁଆ ଗାଡ଼ି ଚାଳନା, କ'ଣ ରହିଛି କାରଣ? କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯୋଉ ଭିଜୁଆଲ, କୋଉଭଳି ଭାବରେ କେତେ ଜୋରରେ ଆସିକି ପିଟି ହୋଇଛି।
ହଁ, ବାଡେଇଛି ଗଛରେ ଆଉ।
ତ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି କି? ଯେହେତୁ କୁହୁଡ଼ିରେ ଦୃଶ୍ୟମାନ ହେଉନି ସକାଳୁ ସକାଳୁ, ସେଠି ମଧ୍ୟ ଢେଙ୍କାନାଳରେ କୁହୁଡ଼ି ଦେଖିବାକୁ ମିଳିଛି। ତ କୁହୁଡ଼ି ଯୋଗୁଁ ବର୍ତ୍ତମାନ ଗଛରେ ପିଟି ହେଲା କି ବସ୍ଟି? କିନ୍ତୁ ଆପଣ ଚିନ୍ତା କରନ୍ତୁ ବସ୍ଟି କୋଉଭଳି ଭାବରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏକ ବଡ଼ ଗଛରେ ବସ୍ଟି ପିଟି ହୋଇଯିବାରୁ ବସ୍ର ଆଗ ଅଂଶଟି ଆପଣ ପୁରା ଦେଖୁଛନ୍ତି କେମିତି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏକ ବଡ଼ ଅଘଟଣରୁ ଯାତ୍ରୀମାନେ ଟଳି ଯାଇଛନ୍ତି ବୋଲି କୁହାଯାଇପାରିବ ସୌଭାଗ୍ୟବଶତଃ। କିନ୍ତୁ ସକାଳୁ ସକାଳୁ ଭୋର 4ଟା ବେଳେ ଯେତେବେଳେ ଗୋଟେ ଏତେ ବଡ଼ ଗୋଟେ ଦୁର୍ଘଟଣା ହେଉଛି, ଯଦିଓ ଦୁଇ ଜଣ ଆହତ ହୋଇଛନ୍ତି, ତାକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଉ କିଛି ହେଇନି ବିଶେଷ କିଛି। ବିଶେଷ କିଛି।
କିନ୍ତୁ ଦୁର୍ଘଟଣାର ପୁରା ଚିତ୍ର ଆପଣ ଦେଖୁଛନ୍ତି, ବସ୍ରେ ଗଛରେ କୋଉଭଳି ଭାବରେ ବସ୍ଟି ଏତେ ହୁଏତ ସ୍ପିଡରେ ଆସିଥାଇପାରେ ଏବଂ କୁହୁଡ଼ି ଯୋଗୁଁ ଭୋର ସମୟରେ ଦୃଶ୍ୟମାନ ହୋଇନପାରେ, ତାହା ମଧ୍ୟ ଦୁର୍ଘଟଣାର କାରଣ ହୋଇପାରେ ବୋଲି କୁହାଯାଉଛି।
ହଁ, ବାଡେଇଛି ଗଛରେ ଆଉ।
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ଯାତ୍ରୀମାନେ କ'ଣ କହୁଛନ୍ତି। ହୁଏତ ଭୋର ସମୟରେ ଯାତ୍ରୀମାନେ ଶୋଇଥିବେ ଏବଂ ସେହି ସମୟରେ ଏଭଳି ଗୋଟେ ଘଟଣା ଘଟିଥାଇପାରେ। ତ ଡ୍ରାଇଭରଙ୍କୁ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା ମଧ୍ୟ କରିବ। କିନ୍ତୁ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ ଗୋଟେ ବଡ଼ ଗଛରେ କୋଉଭଳି ଭାବରେ ବସ୍ଟି ପିଟି ହୋଇଯାଇଛି, ବସ୍ର ଆଗ ଅଂଶ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଶିଷ ଅଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ। ଆଶିଷ, ପ୍ରଥମେ କୁହନ୍ତୁ କୋଉ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା?
ଆଉ କିଛି ହେଇନି ବିଶେଷ କିଛି।
ଯଦିଓ ସୌଭାଗ୍ୟବଶତଃ ଆମେ କହିପାରିବା ଗୋଟେ ବଡ଼ ଅଘଟଣରୁ ସମସ୍ତେ ଟଳି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି, କିନ୍ତୁ ଆମେ ଦେଖୁଛୁ ଯୋଉ ଭିଜୁଆଲ ଅତ୍ୟନ୍ତ ଭୟଙ୍କର ଭିଜୁଆଲ, କୋଉଭଳି ଭାବରେ ବସ୍ଟି ଗଛରେ ପିଟି ହୋଇଯାଇଛି, ଆଗ ପୁରା ଭାଙ୍ଗି ଯାଇଛି।
ବିଶେଷ କିଛି। ହଁ, ବାଡେଇଛି ଗଛରେ ଆଉ।
ବିପଦ ଟଳି ଯାଇଛି, ଯାହା ଆପଣ କହିଲେ ନିହାତି ଭାବରେ ନିରାଟ ସତ କଥା। କାରଣ ଯୋଉ ନାଇଟ୍ କୋଚ ସଂଯୁକ୍ତା ନାମକ ବସଟି ଆସୁଥିଲା, ତା ଭିତରେ ପାଖାପାଖି 50 ଯାତ୍ରୀ ଥିବା କଥା କୁହାଯାଉଛି। ଏବଂ ଯେତେବେଳେ ଭୋର 4ଟା ସମୟରେ ଦୁର୍ଘଟଣା ଘଟିଲା, ବସଟି ସିଧାସଳଖ ନେଇ ଗୋଟେ ଗଛରେ ପିଟିଛି ଏବଂ ପିଟିବା ଫଳରେ ତାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ଏବଂ ଯାହା କେଉଁ ପରିସ୍ଥିତିରେ ଘଟିଲା ଯେଉଁ କଥା ଆପଣ କହୁଛୁ ପଚାର, ଦେଖନ୍ତୁ, କେବଳ ଅନୁମାନ କରାଯାଉଛି, ଯେହେତୁ କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ ସେ ସମୟରେ। ଆଉ ଦୁଇଟା କାରଣ ହେଇପାରେ। ଗୋଟେ ହଉଛି ଭୋର ସମୟରେ ଯେହେତୁ କୁହୁଡି ଅଧିକା ରହିଥିଲା, ସେଥିପାଇଁ ବସଟି ସିଧାସଳଖ ରାସ୍ତା ସଠିକ ଭାବରେ ଦୃଶ୍ୟମାନ ନ ହେବାରୁ ପିଟି ଥାଇପାରେ, କିମ୍ବା ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ ବସର, ଯେଉଁଥିପାଇଁ ସେ ନେଇ ମଧ୍ୟ ଗଛରେ ବାଡେଇ ଥାଇ ପାରନ୍ତି। ତେଣୁ ଗଛରେ ପିଟି ହେବା ଫଳରେ ବର୍ତ୍ତମାନ ଯିଏ ରହିଛନ୍ତି ବସର ହେଲ୍ପର ଏବଂ ଅନ୍ୟ ଜଣେ ଯାତ୍ରୀ ଆହତ ହୋଇଥିବା କଥା କୁହାଯାଉଛି। ବାକି ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଏଇ ଦୁଇ ଜଣ ଆହତ ମଧ୍ୟ ସାମାନ୍ୟ ତାଙ୍କର ଚିକିତ୍ସା ପରେ ମଧ୍ୟ ସେମାନେ ଫେରିଛନ୍ତି। ଗୋଟେ ବଡ ବିପଦ ଟଳି ଯାଇଛି। ଏବଂ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ଗେଙ୍ଗୁଟିଆ ନିକଟରେ, ତାର ଠିକ ପଛକୁ ରହିଥିଲା ସାରଙ୍ଗଧର ସେତୁ ମଧ୍ୟ ରହିଥିଲା, ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ ରହିଥିଲା। ସୌଭାଗ୍ୟବଶତଃ ସେଠି ମାତ୍ର 200 ମିଟର ପଛରେ ସେଠି ମଧ୍ୟ କିଛି ଘଟି ନାହିଁ।
ଆଶିଷ, କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ପ୍ରାଥମିକ ଭାବରେ କିଛି ସ୍ପଷ୍ଟ ହେଲାଣି କି? ପ୍ରକୃତରେ ଭୋର ସମୟରେ ଆମେ ମଧ୍ୟ ଯୋଉ ଭିଜୁଆଲ ଦେଖୁଛୁ କୁହୁଡ଼ି ମଧ୍ୟ ରହିଛି, ତ କୁହୁଡ଼ି ଯୋଗୁଁ ରାସ୍ତା ଦୃଶ୍ୟମାନ ହୋଇନି, ସେଥିପାଇଁ ଡ୍ରାଇଭର ନେଇକି ଗଛରେ ପିଟି ଦେଲେ କି ନା ଅସାବଧାନତା ବଶତଃ ଏଭଳି ଘଟଣା ଘଟିଛି? ପ୍ରାଥମିକ ଭାବରେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଯେହେତୁ ଭୋର 4ଟା ସମୟ ରହିଥିଲା, ସେ କୌଣସି ଯାତ୍ରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସ୍ଥାନୀୟ ବାସିନ୍ଦା ଯାହା ସେଠି ଯୋଉମାନେ ରହିଛନ୍ତି, ସେମାନେ ସେଠି ପହଞ୍ଚିବା ପରେ ସେମାନେ ମଧ୍ୟ ଅନୁମାନ କରୁଛନ୍ତି ଯେ ଏଇ ଦୁଇଟା କାରଣ ପାଇଁ ହେଇଥାଇପାରେ, ହୁଏତ କୁହୁଡି ପାଇଁ ଆକ୍ସିଡେଣ୍ଟ ହୋଇଥାଇପାରେ କିମ୍ବା ଡ୍ରାଇଭରଙ୍କର ଆଖି ଲାଗିଯାଇଥାଇପାରେ। ତାହା ନିଶ୍ଚିତ ଭାବରେ ତଦନ୍ତ ହେବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କାରଣ ପାଇଁ ଏତେ ବଡ ଦୁର୍ଘଟଣା ଘଟିଲା। ସ୍ୱାଗତିକା।
ତ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ ଆଶିଷ, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, କୋଉଭଳି ଭାବରେ ବସ୍ଟି ହୁଏତ ସ୍ପିଡରେ ଆସୁଥାଇପାରେ, ଯେଉଁଥିପାଇଁ ଦୃଶ୍ୟମାନ ହୋଇନପାରିଥାଇପାରେ ରାସ୍ତା କୁହୁଡ଼ି ଯୋଗୁଁ, ଏବଂ ଏ ବଡ଼ ଗଛରେ ପିଟି ହୋଇଯାଇଛି ଏବଂ ପୁରା ଆଗ ଅଂଶ ମଧ୍ୟ ପୁରାପୁରି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଶିଷ, ଆପଣ ଖବର ଉପରେ ନଜର ରଖନ୍ତୁ। କଟକର ଦରଗା ବଜାର।